ବୃଦ୍ଧ ମଉସାକୁ 66 ବର୍ଷ। ପରିବାର କହିଲେ ପୁଅ, ଝିଅ ଓ ପତ୍ନୀକୁ ମିଶାଇ ତେଲ ଲୁଣର ସଂସାର। 9 ବର୍ଷ ତଳେ ଆରପାରିକୁ ଚାଲିଗଲେ ପତ୍ନୀ। ଝିଅକୁ ବିବାହ କରିଦେବା ପରେ ଏକମାତ୍ର ପୁଅ ବି ଚାଲିଗଲା ଆରପାରିକୁ। ଅନ୍ୟପଟେ ନବରଙ୍ଗପୁର ବିଧାୟକଙ୍କ ଘରଠୁ ମାତ୍ର 8 କିଲୋମିଟର ଦୂରରେ ବୃଦ୍ଧ ମଉସାଙ୍କ ଘର ହୋଇଥିବା ବେଳେ ସରକାରଙ୍କ ମୌଳିକ ସୁବିଧା ପାଲଟିଛି ସାତ ସପନ। ଫଳରେ ଦୀର୍ଘ 4 ବର୍ଷ ହେବ ମଶାଣିରେ ଥିବା ବିଶ୍ରାମ ଘରେ ଜୀବନ ବିତାଉଥିବା ବେଳେ ସ୍ଥାନୀୟ ବିଡିଓ ପହଞ୍ଚି ଘଟଣାକୁ ଦେଖିଦେଲେ ପ୍ରତିଶ୍ରୁତି। ତେବେ ଚାଲନ୍ତୁ ଆମର ଆଜି ରିପୋର୍ଟରେ ଦେଖିବା, ବିଧାୟକଙ୍କ ଘରଠୁ ମାତ୍ର 8 କିଲୋମିଟର, କିନ୍ତୁ ମଶାଣି ବିଶ୍ରାମ ଘରେ 4 ବର୍ଷ ହେବ କଟାଉଛନ୍ତି ଜୀବନ। ହଁ ଦର୍ଶକ ବନ୍ଧୁ, ସରକାରଙ୍କର ମୌଳିକ ସୁବିଧା 66 ବର୍ଷୀୟ ବୃଦ୍ଧ ମଉସାଙ୍କ ପାଇଁ ପାଲଟିଛି ସାତ ସପନ। ଆଉ ବାରମ୍ବାର ଗୁହାରି କଲା ପରେ ବି ଫଳ ଶୂନ୍ୟ ହୋଇଥିବା ବେଳେ ଫଳରେ ଦୀର୍ଘ 4 ବର୍ଷ ହେବ ମଶାଣି ବିଶ୍ରାମ ଘରେ କଟାଉଛନ୍ତି ଜୀବନ। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମରେ। ଏ ଗ୍ରାମରେ ବସବାସ କରନ୍ତି 66 ବର୍ଷୀୟ ବୃଦ୍ଧ ମଉସା ଭଗବାନ ଗୌଡ଼ଙ୍କ ପରିବାର। ପୁଅ, ଝିଅ, ପତ୍ନୀକୁ ନେଇ ତେଲ ଲୁଣର ସଂସାର। ରୋଜଗାର କହିଲେ ଭଗବାନ ଗୌଡ଼ ମୂଲ ମଜୁରୀ କରି ଯାହା ଦୁଇ ପଇସା ଆଣନ୍ତି, ବହୁତ କଷ୍ଟମଷ୍ଟେ ଚଳୁଥିଲା ପରିବାର। କିନ୍ତୁ ଗତ 9 ବର୍ଷ ତଳେ ଆରପାରିକୁ ଚାଲିଗଲେ ପତ୍ନୀ। ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ଗୋଟେ ବୋଲି ଝିଅକୁ ବିବାହ କରିଦେବା ପରେ ଗୋଟେ ବୋଲି ପୁଅ ସହ ସୁଖେ ଦୁଃଖେ ଜୀବନ ବିତାଉଥିଲେ 66 ବର୍ଷୀୟ ବୃଦ୍ଧ ମଉସା ଭଗବାନ ଗୌଡ଼। କିନ୍ତୁ ଦୈବ ସେତିକିରେ ବି ଶାନ୍ତ ହେଲା ନାହିଁ। 9 ବର୍ଷ ତଳେ ପତ୍ନୀ ଆରପାରିକୁ ଚାଲିଯିବା ବେଳେ 4 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ପୁଅର ଚାଲିଗଲା ଜୀବନ। ଅନ୍ୟପଟେ ପ୍ରଥମେ ପତ୍ନୀ ଓ ପରେ ପୁଅ ଆରପାରିକୁ ଚାଲିଯାଇଥିବା ବେଳେ ବୃଦ୍ଧ ମଉସା ଭଗବାନ ଗୌଡ଼ଙ୍କୁ 66 ବର୍ଷ ହୋଇଥିଲେ ବି ସରକାରଙ୍କ ମୌଳିକ ସୁବିଧା ପାଲଟିଛି ସାତ ସପନ। ନା ମିଳୁଛି ସରକାରୀ ଚାଉଳ, ନା ମିଳୁଛି ସରକାରୀ ଆଲୁଅ, ନା ମିଳୁଛି ସରକାରୀ ଆବାସକୁ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା। କେବଳ ଗ୍ରାମରେ ଗୋଟିଏ କୋଣରେ 3 ଫୁଟର ଛାମୁଣ୍ଡିଆରେ ଘର ହେଉଛି ଭଗବାନଙ୍କ ପାଇଁ ଏକମାତ୍ର ସାହାରା, ଯାହାକି ଜଣେ ମଣିଷ ଚଳିବା ପାଇଁ ଅସମ୍ଭବ। ଆଉ ସବୁଠୁ ଦୁଃଖର କଥା ହେଉଛି କି ସରକାରଙ୍କ ଏହିସବୁ ମୌଳିକ ସୁବିଧା ପାଇଁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କରିଥିବା ବେଳେ ଫଳ ଶୂନ। ଫଳରେ ଦୀର୍ଘ 4 ବର୍ଷ ହେବ ମଶାଣିରେ ଥିବା ବିଶ୍ରାମ ଘରେ କଟାଉଛନ୍ତି ଜୀବନ।
ଲୋକ ବୁଢ଼ାର ନାଁ ଭଗବାନ ଗୌଡ଼ ଆଜ୍ଞା। ଘର ଦୁଆର ନାହିଁ ବୋଲିକରି ଅବସ୍ଥା ଇତି ସହି ନାଇଁ ପାରବାର। ବର୍ଷା ହେଲେ ବର୍ଷା ଦିନେ ମଶାଣି ପ୍ରଧାନ ଯାଇକରି ଶୋଇସି, ଏମିତି ଖରା ଶୁଖି ଦିନେ ଆସିକରି କୁଡ଼ିଆ ତାନ ରହିସି। ଘରର ଅବସ୍ଥା ତ ଇଟା ଲଟା ବୁଟା କହିଲେ ଚଳସି। ଘର ଉପରେ ଜରି ଢାପଲା ଅଛି ଆର୍ ପାଲି ପାଲି ଖଜୁରୀ ପକଡ଼ି ଲାଟା ବୁଟା ଓଦାଇଲା ଅଛି। କାଠ ପତ୍ର ମିଶେ ନାଇଁ, ପିରି ଦୁଇଟା ନେଇକରି ଆଦି ନିଆଁ ଲଗାଇଲା ଅଛି। ଘର କୁଡ଼ିଆ ନାହିଁ ବୋଲିକରି ତ ମଶାଣି ପ୍ରଧାନ ଶୋଇସିଛି। ସରକାର କହିବାଟା କହିସିছে, ଯାର ନାଁ SCC list ଯାର ନାଁ ଅଛି ତାକେ ଘର ଦିଆହେସି, ବାକି ଲୋକେ ଦିଆ ହେବ ନାହିଁ ବୋଲି କହୁଛି। ନାଇଁ ମିଳିଲା ପେନସନ୍ ନାଇଁ, ଚାଉଳ କାର୍ଡ଼ ନାଇଁ, ଘର ନାଇଁ। ଲେଖାଇ ଲେଖାଇ ଥାକି ଗଲୁ। ବର୍ଷେ 2 ବର୍ଷ ହେଲା ବି କେତେ ଲେଖିବୁ ଆରି। କରିଦେବୁ କରିଦେବୁ ବୋଲେ କଣ ବାଟ ଉଠିଯିବେ, କଣ ବାଟ ନାହିଁ। ସବୁ ପଡ଼ା ଏତେରଲେ ମିଶା ଶୋଇରିସି, ମଶାରୀ ଫସାରୀ କିଛି ନାହିଁ। ଏ ଗନ୍ତା ଲୁଗା ଆନେ ଯେତିକି ରଖିଆ ହେଲା ହେଲା। ଆରି ଆମେ ତାର ନାଁରେ ଗୋଟେ ଘର ଗୋଟେ ଲୋଡ଼ା, ଚାଉଳ କାର୍ଡ଼ ଗୋଟେ ଲୋଡ଼ା, ଆରି ପେନସନ୍ ଗୋଟେ ଦରକାର। ସରକାର ଯଦି ଦୟା କରିଦେଲେ ବିଚାରା ବୁଢ଼ା ଟିକେ ଭଲରେ ରହିବ ବୋଲିଲା ପରେ ଆମର କହିବାଟା ଆରି।
ଅନ୍ୟପଟେ ଏଭଳି ଖବର ପାଇ ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ ମଶାଣିରେ ରହୁଥିବା ଭଗବାନଙ୍କ ପାଖରେ ପହଞ୍ଚି ତଦନ୍ତ କଲା ପରେ ତୁରନ୍ତ ତାଙ୍କୁ ସମସ୍ତ ଯୋଜନାରେ ସାମିଲ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆମେ ବ୍ଲକ ପ୍ରଶାସନ, ବିଏସ୍ଏସ୍ର ଟିମ୍, ତାପରେ ଆମର MI ଏବଂ BPC, ଆମେ ତିନି ଜଣ ଯାକ ତତ୍ପର ହେଇକରି ଗଲୁ। ଦେଖିଲୁ ଯେ ତାର ମାନେ ପେନସନ୍ଟା ଆଜି ହିଁ ହେଇଗଲା, ତାକୁ ହସ୍ତଗତ ହେଇଗଲା। 500 ଟଙ୍କା ତାର ପେନସନ୍ ଷ୍ଟାର୍ଟ ହେଇଗଲା ଆଜି। ତାପରେ ତାର ଘର ପରମାନେଣ୍ଟ ୱେଟିଂ ଲିଷ୍ଟରେ ରହିଛି। ଆଉ ସେକେଣ୍ଡ ଲିଷ୍ଟ ଯେତେବେଳେ ସରକାର ମଞ୍ଜୁର କରିବେ, ସେତେବେଳେ ସେ PMY ଗ୍ରାମୀଣରେ 40,000 ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ହିସାବରେ ସେ ପାଇଯିବ ଏବଂ ସେ ଘର ମଧ୍ୟ ତାର ଆମେ ତିଆରି କରିବା ପାଇଁ ବ୍ୟବସ୍ଥା କରିବୁ। ତାର ସଙ୍ଗେ ସଙ୍ଗେ ଆପଣ ଯେଉଁ କହୁଛନ୍ତି ଶ୍ମଶାନରେ ସେ ରହୁଛି, ଏଇ କେତେ ଦିନ ହେଲା ମୁଁ ଶୁଣିବାକୁ ପାଇଲି ସେ ଜିନିଷ। ଆଉ ଆମେ ତାକୁ ବର୍ତ୍ତମାନ କିଛି ଦିନ ପାଇଁ ଆମେ ଗୋଟେ ବୃଦ୍ଧାଶ୍ରମରେ, ଯେହେତୁ ସେ ଏକା ରହୁଛି ବୋଲି ଆମେ ଜାଣିଲୁ, ବୃଦ୍ଧାଶ୍ରମରେ ତାକୁ ଖାଇବାକୁ ବି ମିଳିବ ଏବଂ ତାର ଭଲ ହିସାବରେ ସେ ସେଠି ରହିପାରିବ କିଛି ଦିନ। ତାପରେ ତାର ଘର ହେଲା ପରେ ସେ ତାର ଘରକୁ ସେ ସିଫ୍ଟ ହେଇପାରିବ। ତା ସଙ୍ଗେ ସଙ୍ଗେ ତାର ରାସନ କାର୍ଡ଼ କଥା ଆମେ ଯଦି ଚିନ୍ତା କଲୁ, ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ମୁଁ ହସ୍ତଗତ ମୋର ହେଇଛି। ଆଉ ତାର ବହୁତ ଶୀଘ୍ର ତାର ଆମେ ରାସନ କାର୍ଡ଼ ବି ହେଇଯିବ, ସେ ଚାଉଳ ମଧ୍ୟ PDS ମଧ୍ୟ ପାଇପାରିବ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଦୀର୍ଘ 4 ବର୍ଷ ପ୍ରଶାସନ ଅଧିକାରୀ ଯାଇଥିଲେ କୁଆଡ଼େ?
ବିଧାୟକଙ୍କ ଘରଠୁ ଯେତେବେଳେ 8 କିଲୋମିଟର ଦୂରରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ବିଧାୟକ ମହାଶୟ କେମିତି ଦେଖିପାରିଲେ ନାହିଁ ଏହି ଘଟଣା? କ'ଣ ପାଇଁ ବାରମ୍ବାର ଗୁହାରି କଲା ପରେ ବି ଭଗବାନଙ୍କୁ ମିଳିପାରିଲା ନାହିଁ ସରକାରୀ ସୁବିଧା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସରକାରୀ ସୁବିଧା ସବୁ ଯାଉଛି କୁଆଡ଼େ? ଖାଲି ସେତିକି ନୁହେଁ, ସବୁ ସମସ୍ୟାର ସମାଧାନ କ'ଣ ଖବର ପ୍ରସାରଣ ପରେ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ନବରଙ୍ଗପୁର ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।